24 ବର୍ଷର ପୁଅ ସହିତ ବାପା ଟ୍ରେନରେ ଯାତ୍ରା କରୁଥିଲେ। ପୁଅ ଝରକା ପାଖରେ ବସି ବାହାର ଦୃଶ୍ୟ ଦେଖି ଉପଭୋଗ କରୁଥିଲା। ହଠାତ୍ ଚିତ୍କାର କରି କହିଲା, "ବାପା, ବାପା, ଦେଖ, ଗଛ ସବୁ ଚାଲୁଛି।" ବାପା ଶୁଣି ହସିଲେ। ପାଖରେ ଗୋଟିଏ ଦମ୍ପତି ବସିଥିଲେ। ସେମାନେ ଦେଖି କହିଲେ, "24 ବର୍ଷର ପୁଅ ଏତେ ଛୋଟ ପିଲା ପରି କ'ଣ କଥାବାର୍ତ୍ତା କରୁଛି?" କିଛି ସମୟ ପରେ ସେହି ପୁଅ ପୁଣି କହିଲା, "ବାପା, ବାପା, ଦେଖ, ମେଘ ଆମ ସହିତ ଚାଲୁଛି।" ସେହି ଦମ୍ପତି ଆଉ ବ୍ୟତିବ୍ୟସ୍ତ ହୋଇଗଲେ। ସେମାନେ କହିଲେ, "ଆପଣ କ'ଣ ଭଲ ଡାକ୍ତରଙ୍କ ପରାମର୍ଶ ନେଉନାହାନ୍ତି କି? ଏତେ ବଡ଼ ହୋଇ ମଧ୍ୟ ଛୋଟ ପିଲାଙ୍କ ପରି କଥାବାର୍ତ୍ତା କରୁଛି।" ବାପାଙ୍କ ଉତ୍ତର କ'ଣ ଥିଲା ଜାଣନ୍ତି? ବାପା କହିଲେ, "ଆମେ ବର୍ତ୍ତମାନ ହସ୍ପିଟାଲରୁ ହିଁ ଫେରୁଛୁ। ମୋ ପୁଅ ଛୋଟ ବେଳୁ ହିଁ ତା ଦୃଷ୍ଟିଶକ୍ତି ହରେଇଥିଲା। ତାର ଚିକିତ୍ସା ପରେ ଆଜି ସେ ପ୍ରଥମ ଥର ପାଇଁ ଦେଖିପାରୁଛି। ସେଇଥିପାଇଁ ସେ ଅଧିକ ଉତ୍ସାହିତ ହୋଇପଡ଼ିଛି। ପୂର୍ବରୁ ଏସବୁ କେବେ ଦେଖିନଥିଲା କି ତାର ଅନୁଭୂତି ମଧ୍ୟ ନଥିଲା।" ସେଇ ଦମ୍ପତି ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆମେ ଯାହା ଦେଖୁ, ତତ୍କ୍ଷଣାତ୍ ବିଚାର କରିବା ଆରମ୍ଭ କରିଦେଉ। ଆମ ବିଚାର ସବୁ ସମୟରେ ଠିକ୍ ହୋଇନଥାଏ। ଏହି ଜଗତରେ ସମସ୍ତଙ୍କର କାହାଣୀ ଭିନ୍ନ ଭିନ୍ନ ପ୍ରକାର। ଆମେ ଯାହା ଦେଖୁ ଓ ଯାହା ଭାବୁ, ସବୁ ସମୟରେ ତାହା ସେ ପ୍ରକାର ହୋଇନଥାଏ, କାରଣ ସମସ୍ତେ ଭିନ୍ନ ଭିନ୍ନ ପରିସ୍ଥିତି ମଧ୍ୟ ଦେଇ ଗତି କରିଥାନ୍ତି। ଆମେ ଭଲ ଭାବେ ଜଣଙ୍କ ବିଷୟରେ ନ ଜାଣି ଆମ ମନ୍ତବ୍ୟ ଦେବା ଅନୁଚିତ ନୁହେଁ କି? କିନ୍ତୁ ମନୁଷ୍ୟର ପ୍ରକୃତି ଏଇ ପ୍ରକାର ଯେ ଆମେ ତାହା ହିଁ ସବୁବେଳେ କରିଥାଉ। ଆମେ ଜଣେ ବ୍ୟକ୍ତିର ବିଷୟରେ ଠିକ୍ସେ ନ ଜାଣି ବିଚାର କରିବା ଅନୁଚିତ। ଆପଣ କ'ଣ ଭାବୁଛନ୍ତି? ବାଇବେଲରେ ଈଶ୍ୱର ଏଇ କଥା କହନ୍ତି, "ବାହ୍ୟ ବିଷୟ ଦେଖି ବିଚାର ନ କରି ନ୍ୟାୟ ବିଚାର କର। ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।"